କ୍ରାଇମବ୍ରାଞ୍ଚକୁ ଦେଖି କାନ୍ଦିଲେ ଏଚଓଡି ସମୀର ସାର୍। କାନ୍ଦି କାନ୍ଦି କହିଲେ, ସୌମ୍ୟା ବାରମ୍ବାର ମୋ ସ୍ୱପ୍ନରେ ଆସୁଛି, ମତେ ରାତିରେ ଶୋଇବାକୁ ଦେଉନି। କିଛି ଅଦୃଶ୍ୟ ଶକ୍ତି ଯେମିତି ମୋ ଆଖ ପାଖରେ ଘୁରି ବୁଲୁଛି। ସେପଟେ ମୁହଁ ଶୁଖେଇ ଫେରିଲେ ଓକିଲ। ପୁଣି ଥରେ କ୍ୟାନ୍ସଲ ହେଲା ସମୀର ସାର୍ଙ୍କ ବେଲ୍। ଜେଲ୍ ଭିତରେ ଜମା ବି ସ୍ଥିର ନାହାନ୍ତି ସମୀର ସାର୍। ବାରମ୍ବାର ନିଜ ପାପର ପ୍ରାୟଶ୍ଚିତ କରୁଛନ୍ତି। ସବୁବେଳେ ଆଖି ଲୁହ ଛଳଛଳ। ପ୍ରତିଟି ମୁହୂର୍ତ୍ତ ତାଙ୍କୁ ଯେମିତି ଯମ ଯନ୍ତ୍ରଣା ଭଳି ଅନୁଭବ ହେଉଛି। ସତେ ଯେମିତି ତାଙ୍କ ଆଖପାଖରେ କେହି ଜଣେ ଘୁରି ବୁଲୁଥିବା ତାଙ୍କୁ ଅନୁଭବ ହେଉଛି। ଜେଲ୍ ଭିତରେ ଭାରି ବୋର୍ ହେଉଛନ୍ତି ସମୀର ସାର୍। ଆଉ ଏଭଳି ପରିସ୍ଥିତିରେ ବାରମ୍ବାର ତାଙ୍କ ବେଲ୍ ମଧ୍ୟ ଖାରଜ ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏଚଓଡି ସମୀର ସାହୁ। ଦର୍ଶକ ବନ୍ଧୁ, ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ନିଆଁ ଲଗାଇବା ମାମଲାରେ ଗିରଫ ହୋଇ ଜେଲରେ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଏଚଓଡି ସମୀର ସାହୁ। ମାତ୍ର ତାଙ୍କର ଜାମିନ ପୁଣି ଥରେ ଖାରଜ ହୋଇଛି। ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଗତକାଲି ଜାମିନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଛନ୍ତି। ଅନ୍ୟପଟେ ସମୀରକୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ଡିଏସ୍ପି, ଏହି ମାମଲାର ତଦନ୍ତକାରୀ ଅଧିକାରୀ ଇମାନ କଲ୍ୟାଣ ନାୟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ। କୋର୍ଟଙ୍କ ଏହି ଆବେଦନକୁ ମଞ୍ଜୁର କରିବା ସହ ସମୀର ସାର୍ଙ୍କୁ ଗତକାଲିଠାରୁ ଆସନ୍ତାକାଲି ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଅଧିକାରୀ ଅଭିଯୁକ୍ତ ସମୀରକୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛନ୍ତି। ତେବେ ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଏଚଓଡି ସମୀର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ପରେ ସମୀରଙ୍କ ଓକିଲ ଗତ 1 ତାରିଖରେ ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ପୁଣି ଜାମିନ ଆବେଦନ କରିଥିଲେ। ଏହାର ଶୁଣାଣି 12 ତାରିଖକୁ ରହିଥିଲା। ନିମ୍ନ କୋର୍ଟର କେସ୍ ରେକର୍ଡ ସ୍ଥାନାନ୍ତର ହୋଇନଥିବା ଓ ପୋଲିସ ସିଡି ଦାଖଲ କରିନଥିବା କାରଣରୁ ଜାମିନ ଆବେଦନର ଶୁଣାଣି ହୋଇପାରି ନଥିବା ବେଳେ 18 ତାରିଖକୁ ଧାର୍ଯ୍ୟ ହୋଇଥିଲା। ଆଉ ଗତକାଲି ହିଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.